ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ଦ୍ୱାରା ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ନିଯୁକ୍ତି, ଯେଉଁଥିରେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଏବଂ ନନ୍ ଇଞ୍ଜିନିୟରିଂ, ଯେଉଁମାନେ ଇଞ୍ଜିନିୟରିଂ କରିନଥିବେ ସେଥିରେ ଆପ୍ରେଣ୍ଟିସ୍, ତା ସହିତ ଇଞ୍ଜିନିୟରିଂ ଯେଉଁମାନେ କରିଥିବେ, ବି ବିଟେକ୍ ବା ଡିପ୍ଲୋମା ଟେକ୍ନିସିଆନ୍ ଆବେଦନ କରିପାରିବେ। ତେବେ 250ଟି ଟୋଟାଲ୍ ନିଯୁକ୍ତି ରହିଛି। ଦୁଇଟି ଅଲଗା ଅଲଗା ନୋଟିଫିକେସନ୍ ଅଛି, ଗୋଟେ ନନ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ଏବଂ ଗୋଟେ ଇଞ୍ଜିନିୟରିଂ ଏବଂ ଡିପ୍ଲୋମା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍। ତ ଏ ଭିଡ଼ିଓରେ ଆମେ ଦୁଇଟି ଯାକ ଡିସ୍କସନ୍ କରିବା, ନୋଟିଫିକେସନ୍ ଡିସ୍କସନ୍ କରିବା। ଏହା ପୂର୍ବରୁ ମୁଁ ଏହି ଓପିଟିସିଏଲ୍ର ITI trade apprentice ବିଷୟରେ ଭିଡ଼ିଓ ବନେଇଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଚେକ୍ କରିପାରିବେ। ତ ଆମେ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିସ୍କସନ୍ କରିବା, ଏଲିଜିବିଲିଟି କ'ଣ ରହିଛି, କେଉଁମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଅଫିସିଆଲ୍ ୱେବସାଇଟ୍, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଖୋଲିଯିବ, ଯେଉଁଥିରେ କ୍ୟାରିୟର ସେକ୍ସନରେ ଦେଖିବେ ନ୍ୟୁ ଓପନିଂ। ନ୍ୟୁ ଓପନିଂରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ରହିଛି current opening, training and apprentice। Training and ଆପ୍ରେଣ୍ଟିସ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏ ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ଯଦି advertisement graduate degree diploma technician apprentice 2023 ଏବଂ ତଳେ ରହିଛି engagement non engineering graduate apprentice ଏବଂ ତା ତଳକୁ ରହିଛି ଆପ୍ରେଣ୍ଟିସ୍ ITI trade apprentice। ତ ସେ ITI trade ଆପ୍ରେଣ୍ଟିସ୍ର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣମାନେ ଦେଖିପାରିବେ। ଏବଂ ସେଥିରେ ଅନଲାଇନ୍ କେମିତି ଆବେଦନ କରିବେ, ସମସ୍ତଙ୍କ ପାଇଁ ସେମ୍ ପ୍ରୋସେସ୍ ରହିଛି, କେବଳ ଆପଣଙ୍କର କ୍ୱାଲିଫିକେସନ୍ ଚେଞ୍ଜ ହେବ। ତ ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ସମସ୍ତଙ୍କ ପାଇଁ ସେମ୍ ରହିଛି। ତଥାପି ମୁଁ ଭିଡ଼ିଓ ଲାଷ୍ଟକୁ ଆପଣଙ୍କୁ ପ୍ରାଇମେରୀ ପ୍ରୋସେସ୍ ଜଣାଇଦେବି। ତେବେ ଆସନ୍ତୁ, ନୋଟିଫିକେସନ୍ ଆମେ ଚେକ୍ କରିବା। ତା ସହିତ ଅନଲାଇନ୍ ଆବେଦନ କରିବେ, ତାହାର ମଧ୍ୟ ମୁଁ ଦେଖାଇ ଦେଉଛି ଲିଙ୍କ୍। ହେଉଛି ତାର ଅନଲାଇନ୍ ଆପ୍ଲାଏ ଆପ୍ଲିକେସନ୍ର ଲିଙ୍କ୍, ଯାହାକି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଖୋଲିବ। ଏଠି ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଦେବେ। ଆପ୍ରେଣ୍ଟିସ୍ ଟାଇପ୍ ଏଠି ଆପଣ ସିଲେକ୍ସନ୍ କରିବେ। ଯଦି ଆପଣ ଗ୍ରାଜୁଏଟ୍ ଡିଗ୍ରୀ ଆପ୍ରେଣ୍ଟିସ୍, ତ ଗ୍ରାଜୁଏଟ୍ କରିବେ କିମ୍ବା ନନ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହେଲେ ନନ୍ ଇଞ୍ଜିନିୟରିଂ ସିଲେକ୍ଟ କରିବେ। ତ ସିଲେକ୍ଟ ସଲ୍ୟୁସନ୍, ଶ୍ରୀ କି ମିସ୍ କି ମିଷ୍ଟର କି ମିଷ୍ଟ୍ରେସ୍ ସିଲେକ୍ଟ କରିବେ। ତା ସହିତ ଆପଣ ସିଲେକ୍ଟ ଡିସିପ୍ଲିନ୍, କେଉଁ ଡିସିପ୍ଲିନ୍ରେ କରିବା ପାଇଁ ଚାହାନ୍ତି, ହ୍ୟୁମାନ୍ ରିସୋର୍ସ କିମ୍ବା କର୍ପୋରେଟ୍ ରିଲେଟେଡ଼୍ କିମ୍ବା ଫାଇନାନ୍ସ କିମ୍ବା ଲୋ କିମ୍ବା ହସ୍ପିଟାଲ କିମ୍ବା ଲାଇବ୍ରେରୀ, ଆପଣ ସେ ଭିତରୁ ସିଲେକ୍ଟ କରିବେ ଯାହା କ୍ୱାଲିଫିକେସନ୍ ଅଛି। ତାପରେ ଆପଣଙ୍କର ଏଠି ଫୁଲ୍ ନାମ ଦେବେ। ତା ସହିତ ଏଠି ପ୍ରାୟ ମୋବାଇଲ୍ ନମ୍ବର, ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ଏବଂ ସେକେଣ୍ଡରେ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ରି ଏଣ୍ଟର ଇମେଲ୍ ID। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ନ୍ୟାସନାଲ୍ ଆପ୍ରେଣ୍ଟିସ୍ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଲେଖିବେ। ଏବଂ ତା ସହିତ ଏଠି ଯଦି ନିକଟରେ ଆପ୍ରେଣ୍ଟିସ୍ ଟ୍ରେନିଂ କରୁଥିଲେ, ତାହା ଏଠି ୟେସ୍ କରିବେ, ନହେଲେ ନୋ କରିବେ। ବା ଏକ୍ସପିରିଏନ୍ସ ଯଦି ନିକଟରେ ଆପଣଙ୍କର ଅଛି, ଆଗରୁ କରିଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ତଳରେ ଏଠି ରେଜିଷ୍ଟର ରହିଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଇସାରିଲା ପରେ ଆପଣଙ୍କୁ ପରବର୍ତ୍ତୀ ଷ୍ଟେଜ୍ ରହିଛି, ଯେଉଁଥିରେ କି ଆପ୍ଲିକେସନ୍ ଫର୍ମ ରହିବ। ସେଥିରେ ଆପଣଙ୍କର ବାୟୋଡାଟା ସମ୍ପୂର୍ଣ୍ଣ ଦେବା ପାଇଁ ପଡ଼ିବ। ଆପଣଙ୍କ ନାଁ, ଆପଣଙ୍କ ଗାର୍ଡ଼ିଆନ୍ସଙ୍କର ନାଁ ରହିବ, ତା ସହିତ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର କାଷ୍ଟ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପ୍ଲିକେସନ୍ ଫର୍ମରେ ରହିବ। ତାହା ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତାକୁ ସବମିଟ୍ କରିସାରିଲା ପରେ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟସ୍ ଅପସନ୍ ଆସିବ, ଯେଉଁଥିରେ ଆପଣ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଅପଲୋଡ଼ କରିବେ। ତାପରେ ସବମିଟ୍, ତଳରେ ସବମିଟ୍ର ଅପସନ୍ ମିଳିବ। ସବମିଟ୍ କରିସାରିଲା ପରେ ଆପ୍ଲିକେସନ୍ଟିକୁ ପ୍ରିଣ୍ଟ କାଢ଼ିବେ। ତ ଏଇ ରହୁଛି ଆପ୍ଲିକେସନ୍ର ପ୍ରୋସେସ୍। ନୋଟିଫିକେସନ୍ ଆମେ ଦେଖିବା। ପ୍ରଥମେ ଦେଖିବା ନନ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍। ତ ଏଥିରେ ଯେଉଁ ଭ୍ୟାକେନ୍ସି ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଆମେ ଦେଖିବା। Human resource general CR and apprentice HR ପାଇଁ ସାତୋଟି ଗୋଟିଏ ଏବଂ ଫାଇନାନ୍ସ ଆକାଉଣ୍ଟାଣ୍ଟ ଆପ୍ରେଣ୍ଟିସ୍ ପାଞ୍ଚଟି, ଲୋ ଆପ୍ରେଣ୍ଟିସ୍ ପାଇଁ ଦୁଇଟି, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଆପ୍ରେଣ୍ଟିସ୍ ପାଇଁ ଦୁଇଟି, ଲାଇବ୍ରେରୀ ସାଇନ୍ସ ଆପ୍ରେଣ୍ଟିସ୍ ପାଇଁ ଦୁଇଟି, ଟୋଟାଲ୍ 18ଟି ରହିଛି ନନ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍। ଏବଂ ଏଥିରେ ମନ୍ଥଲି ଷ୍ଟାଇପେଣ୍ଡ ରହିଛି 9000। କ୍ୱାଲିଫିକେସନ୍ ଯେଉଁ ରହିଛି, ହ୍ୟୁମାନ୍ ରିସୋର୍ସ HR ବା କର୍ପୋରେଟ୍ ରିଲେସନ୍ CR ପାଇଁ MBA HR କିମ୍ବା MSW କିମ୍ବା post graduate degree personnel management କିମ୍ବା personnel management and industrial relation, 2 ବର୍ଷର ଫୁଲ୍ ଟାଇମ୍ କୋର୍ସ କରିଥିବେ HR ପାଇଁ। ଏବଂ CR ପାଇଁ ଆପଣଙ୍କର CR apprentice PG ବା PG diploma in journalism and mass communication। Second ନମ୍ବରରେ ରହିଛି ଫାଇନାନ୍ସ ଆକାଉଣ୍ଟ, ଯେଉଁଥିରେ MCom finance କିମ୍ବା ଆକାଉଣ୍ଟସରେ କରିଥିବେ କିମ୍ବା graduation with Intermediate in CA। 3 number ରହିଛି ଲୋ। ଲୋ ପାଇଁ LLM ବା LLB pass କରିଥିବେ। 4 ନମ୍ବର ରହିଛି ହସ୍ପିଟାଲିଟି ମ୍ୟାନେଜମେଣ୍ଟ, ଯେଉଁଥିରେ BSc in hospitality ଏବଂ ହୋଟେଲ ମ୍ୟାନେଜମେଣ୍ଟ କିମ୍ବା ହୋଟେଲ ଆଡ଼ମିନିଷ୍ଟ୍ରେସନ୍ କିମ୍ବା ବ୍ୟାଚଲର ହୋଟେଲ ମ୍ୟାନେଜମେଣ୍ଟ ଏବଂ କ୍ୟାଟରିଂ ଟେକ୍ନୋଲୋଜି କୋର୍ସ କରିଥିବେ, ଯେକୌଣସିଥିରୁ ଗୋଟିଏ କୋର୍ସ। ନେକ୍ସଟ ହେଉଛି ଲାଇବ୍ରେରୀ ସାଇନ୍ସ। ତ qualification Bachelor Library and Information Science, BLIBSc କିମ୍ବା Bachelor of Library Science, BLIBSc। Educational qualification must be on or before 30/9/2022। Period of apprentice training ରହିଛି 12 ମନ୍ଥ, ଗୋଟେ ବର୍ଷର। ଲୋକେସନ୍ ଅଫ୍ ଆପ୍ରେଣ୍ଟିସ୍ ଟ୍ରେନିଂ ରହିଛି ଅଲ୍ ଓଡ଼ିଶା ବେସିକ୍ରେ ରହିବ, ଯାହାକି OPTCL ଦ୍ୱାରା ହିଁ ପରିଚାଳିତ ହେବ। ଆପଣ କେଉଁଠି ପାଇବେ ତାହା ସିଲେକ୍ସନ୍ ହେଲା ପରେ, ସର୍ଟଲିଷ୍ଟ ହେଲା ପରେ, ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ଯାଇ ଆପଣଙ୍କୁ ଜଣାପଡ଼ିବ। ମୋଡ଼ ଅଫ୍ ସିଲେକ୍ସନ୍ ରହିଛି, ଯେଉଁଥିରେ ଆପଣଙ୍କୁ ସର୍ଟଲିଷ୍ଟ କରାଯିବ ଯେଉଁ ପରସେଣ୍ଟେଜ୍ ଏବଂ ଆପଣଙ୍କର ଯେଉଁ ମାର୍କ ବେସିକ୍ରେ, ଏବଂ ଯେଉଁମାନେ ସେଥିରେ ସର୍ଟଲିଷ୍ଟ ହେବେ ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ କଲ୍ କରାହେବ, ଯାହାକି ଏଠି କ୍ଲିଅରରେ ଲେଖା ହେଇଛି, "The candidate from the merit list will be called for documents verification and personal." ତାପରେ career marking and location performance, only one week time period will be given provisionally selected apprentice trainee to accept online generated contract and subsequent joining at place engagement. If the trainee does not join with the given time, his or candidate will be similarly cancelled. ଯଦି ଆପଣ ଟାଇମ୍ରେ ଜଏନିଂ ନ କରିବେ, ତାହେଲେ ଆପଣଙ୍କର ଜଏନିଂ କ୍ୟାନସେଲ୍ କରାଯିବ। ପ୍ରୋସିଜର ସବମିସନ୍, ଯାହାକି ମୁଁ ଭିଡ଼ିଓରେ ଦେଖାଉଥିଲି। ଏଠି ଗୋଟେ କଥା କହିଦେବି, ଯେଉଁମାନେ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାର ୱେବସାଇଟ୍ apprenticeindia.gov.in, ସେଠି ଯାଇ ଆପଣ ପ୍ରଥମେ ରେଜିଷ୍ଟର କରିନେବେ ଏବଂ ସେଠି ଗୋଟେ ରେଜିଷ୍ଟର ନମ୍ବର ମିଳିବ ଆପଣଙ୍କୁ। ସେ ରେଜିଷ୍ଟର ନମ୍ବରଟି ଯେଉଁ ଅନଲାଇନ୍ ଆବେଦନ କରିବେ, ମୁଁ ଯାହାକି ମୁଁ ଦେଖାଉଥିଲି ଏଇଠି, ଏଠି ଆପଣଙ୍କୁ ସେ ଆପ୍ରେଣ୍ଟିସ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଏଠି ରେଜିଷ୍ଟ୍ରେସନ୍ କରିବେ। ତ ଏଇ ଦୁଇଟି ୱେବସାଇଟ୍ ଦେଇଛି, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି ଚେକ୍ କରିପାରିବେ। ତାପରେ ଏଠି ମଧ୍ୟ ଷ୍ଟେପ୍ ଦେଇଛି, ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ। ନେକ୍ସଟ ହେଇଛି ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଏଠି 19 ଅକ୍ଟୋବର ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। 18 ନଭେମ୍ବର ଏହାର ଲାଷ୍ଟ ଡେଟ୍ ରହିଛି। ଗୋଟେ ମାସ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏ ଥିଲା ନନ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ର ନୋଟିଫିକେସନ୍। ପରବର୍ତ୍ତୀ ନୋଟିଫିକେସନ୍ ରହିଛି ଗ୍ରାଜୁଏଟ୍ ଡିଗ୍ରୀ ଇଞ୍ଜିନିୟରିଂ ଏବଂ ଡିପ୍ଲୋମା ଟେକ୍ନିସିଆନ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍। ଏ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ପାଇଯିବେ, ଆବେଦନ ପୂର୍ବରୁ ଚେକ୍ କରିପାରିବେ। ନମ୍ବର ଅଫ୍ ଭ୍ୟାକେନ୍ସି ଆମେ ଚେକ୍ କରିବା। ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ 55ଟି, Electronics Telecommunication Engineering, Applied Electronics Instrumentation Engineering କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ 15ଟି ଭ୍ୟାକେନ୍ସି, ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ 10ଟି, ମନ୍ଥଲି ଷ୍ଟାଇପେଣ୍ଡ 9000 ରହିଛି। ନେକ୍ସଟ ରହିଛି ଗ୍ରୁପ୍ ବି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ 125ଟି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ଏବଂ Applied Electronics and Instrumentation Engineering ପାଇଁ 20ଟି vacancy, Information Technology Computer Science Engineering ପାଇଁ ସାତଟି। ତ ଟୋଟାଲ୍ ଉପରେ 232ଟି ଇଞ୍ଜିନିୟରିଂ ଏବଂ ଟେକ୍ନିକାଲ ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ରହିଛି। ତେବେ ଗ୍ରୁପ୍ ବି ପାଇଁ 8000 ଆପଣଙ୍କୁ ମାସିକ ଷ୍ଟାଇପେଣ୍ଡ ରହିବ। ଗ୍ରୁପ୍ ଏ ପାଇଁ ଗ୍ରାଜୁଏଟ୍ ଡିଗ୍ରୀ ଯେଉଁମାନେ 9000 ରହିବ। Group A graduate degree engineering କରିଥିବେ, ଗ୍ରୁପ୍ ବିରେ ମଧ୍ୟ ଆପଣ ଡିପ୍ଲୋମା କରିଥିବେ, କ୍ୱାଲିଫିକେସନ୍ ସେମ୍ ଥିବ, କିନ୍ତୁ ଡିପ୍ଲୋମା ପାଇଁ ଆପଣଙ୍କର ଷ୍ଟାଇପେଣ୍ଡ 8000 ରହିଛି, ଡିଗ୍ରୀମାନଙ୍କ ପାଇଁ 9000 ରହିଛି। ଡିଫରେନ୍ସ ସେତିକି। ତ କ୍ୱାଲିଫିକେସନ୍ ଦେଖିବା। Qualification Group A graduate degree engineering apprentice ପାଇଁ electrical and electronics engineering ପାଇଁ B BTech electrical and electronics engineering କରିଥିବେ। ନେକ୍ସଟ ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ କିମ୍ବା Applied Electronics and Instrumentation Engineering, Electronics and Communication Engineering ପାଇଁ B BTech full time. ତାପରେ ନେକ୍ସଟ ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା computer science engineering, B BTech କରିଥିବେ କମ୍ପ୍ୟୁଟର ସାଇନ୍ସ କିମ୍ବା IT। Group B diploma apprentice ପାଇଁ electrical engineering, diploma in electrical engineering କରିଥିବେ, ପାସ୍ କରିଥିବେ। Electronics and Telecommunication Engineering Applied Electronics and Instrumentation Engineering ପାଇଁ Diploma in Electronics and Telecommunication Engineering ଏବଂ Applied Electronics and Instrumentation Engineering pass କରିଥିବେ। Information Technology, Computer Science Engineering, ତ Diploma in Information Technology pass କରିଥିବେ କିମ୍ବା Diploma in Computer Science Engineering। Educational qualification must be or before 30/9/2022। ଏଥିରେ ମଧ୍ୟ period of apprentice 12 month, ଗୋଟେ ବର୍ଷର ଆପ୍ରେଣ୍ଟିସ୍ ସମୟ ରହିଛି। ଏଥିରେ ମୋଡ଼ ଅଫ୍ ସିଲେକ୍ସନ୍ ରହିଛି, ଯେଉଁଟାକି ମେରିଟ୍ ବେସିକ୍ରେ ଆପଣଙ୍କର ପରସେଣ୍ଟେଜ୍ ଅଫ୍ ମାର୍କ ଯେଉଁ ରହିଛି, ସେଥିରେ ଆପଣଙ୍କୁ ସିଲେକ୍ସନ୍ କରାହେବ ଏବଂ ସିଲେକ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକୁମେଣ୍ଟସ୍ ଭେରିଫିକେସନ୍ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକାହେବ। ତାପରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ପ୍ରୋସିଜର୍ ଅଫ୍ ସବମିସନ୍ ରହିଛି, ଯେଉଁଟାକି ପୋର୍ଟାଲ୍ mhrdnh.gov.inରେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ କିମ୍ବା ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାର ପ୍ରୋସେସ୍ ମଧ୍ୟ ଏଠି ଦେଇଛି ଏବଂ ମୁଁ ITI trade ଆପ୍ରେଣ୍ଟିସ୍ର ଯେଉଁ ଭିଡ଼ିଓ ରହିଛି, ସେଠି କେମିତି ଆପଣ ଅନଲାଇନ୍ ଆବେଦନ କରିବେ, ତାର ଫୁଲ୍ ପ୍ରୋସେସ୍ ଜଣାଇ ଦେଇଛି। ଆପଣ ମୋ ଚ୍ୟାନେଲ୍ ଭିଜିଟ୍ କରି ସେ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ନନ୍ ଇଞ୍ଜିନିୟରିଂ ଆପ୍ରେଣ୍ଟିସ୍ ଏବଂ ଇଞ୍ଜିନିୟରିଂ ଏବଂ ଡିପ୍ଲୋମା ଇଞ୍ଜିନିୟରିଂର ଆପ୍ରେଣ୍ଟିସ୍ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ବିଷୟରେ କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।